ସେପଟେ ହ୍ୱାଇଟ୍ ହାଉସ୍ ଫେରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କରୋନା ଆକ୍ରାନ୍ତ ହୋଇ ୱାଶିଂଟନ ନିକଟସ୍ଥ ୱାଲ୍ଟର ରିଡ୍ ଆର୍ମି ହସ୍ପିଟାଲ ସେଣ୍ଟରରେ ଚିକିତ୍ସାଧୀନ ଥିଲେ। ରବିବାର ଟ୍ରମ୍ପଙ୍କ ଅବସ୍ଥା ଗୁରୁତର ହେବାରୁ ଟ୍ରମ୍ପଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି ସେହି ସମୟରେ ଭିଜୁଆଲ, ଯେଉଁଠିକି ସ୍ୱତନ୍ତ୍ର ହେଲିକପ୍ଟର ଆର୍ମି ରେଡ୍ ହସ୍ପିଟାଲକୁ ଯାଇ ଡୋନାଲ୍ଡ ଟ୍ରମ୍ପଙ୍କୁ ସେଠୁ ହ୍ୱାଇଟ୍ ହାଉସ୍କୁ ଫେରାଇ ଆଣିଛି। ଧୀରେ ଧୀରେ ଟ୍ରମ୍ପଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସୁଧୁରିବା ପରେ ଖୁବ୍ ଶୀଘ୍ର ସେ ଫେରିବେ। ଆଗକୁ ଅସଲ ପରୀକ୍ଷା ବୋଲି ଟ୍ରମ୍ପ କହିଛନ୍ତି। ମେଡିକାଲରୁ ଫେରିବା ପରେ କରୋନାକୁ ଡରନ୍ତୁ ନାହିଁ, ନିଜେ ହାରି ନ ଯାଇ ସଂକ୍ରମଣକୁ ହରାଇବା ବୋଲି ଆମେରିକାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।